ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଧ୍ୱନି ଓମକାର ଧ୍ୱନି, ଜଗଜନନୀ ଭାରତ ମାତା, ଡକ୍ଟର ଜି ଶ୍ରୀ ଗୁରୁଜୀ ତଥା ଏଠାରେ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଗୁରୁଜୀ ଗୁରୁମା ବୃନ୍ଦକୁ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ମୋର ସ୍ୱାଗତ ଜଣାଉଅଛି। ଆଜିକାର ଏହି ଅବସର ଅର୍ଥାତ୍ ଜାତୀୟ ଗଣିତ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଅନେକ ସମୟକୁ ମନେ ରଖେ, ସମୟ ମଧ୍ୟ ଅନେକକୁ ମନେ ରଖେ। ସାଧାରଣ ବ୍ୟକ୍ତିମାନେ ସମୟକୁ ମନେ ରଖୁଥିବା ବେଳେ ଅସାଧାରଣ ବ୍ୟକ୍ତିମାନଙ୍କୁ ସମୟ ମନେ ରଖେ। ଏହା ହିଁ ହେଉଛି ଜଣେ ସାଧାରଣ ଓ ଜଣେ ଅସାଧାରଣ ବ୍ୟକ୍ତି ମଧ୍ୟରେ ତଫାତ୍। ଏହିଭଳି ଅସାଧାରଣ ବ୍ୟକ୍ତିତ୍ୱ ଥିଲେ ଶ୍ରୀନିବାସ ରାମାନୁଜନ। ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ହୋଇଥିଲା 22 ଡିସେମ୍ବର, ଅର୍ଥାତ୍ ଆଜିକାର ଦିନ 22 ଡିସେମ୍ବର 1887 ମସିହାରେ ସେ ତାମିଲନାଡୁ ରାଜ୍ୟର ଇରୋଡ ନାମକ ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ କେ ଶ୍ରୀନିବାସ ଅୟଙ୍ଗର, ଯିଏକି ଗୋଟିଏ ଲୁଗା ଦୋକାନର କ୍ଲର୍କ ରୂପେ କାର୍ଯ୍ୟ କରୁଥିଲେ ଓ ମାତା ଥିଲେ କୋମଲ ତାମଲ, ଯିଏକି ଜଣେ ଗୃହିଣୀ ଥିବା ସହିତ ସଙ୍ଗୀତ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ଅନ୍ୟ ପିଲାମାନଙ୍କ ତୁଳନାରେ ରାମାନୁଜନଙ୍କର ବୌଦ୍ଧିକ ଶିକ୍ଷା ହୋଇଥିଲା, ବୌଦ୍ଧିକ ବିକାଶ ହୋଇଥିଲା ବିଳମ୍ବରେ। ସାଧାରଣ ଭାବରେ ପିଲାମାନେ ପ୍ରାୟ ଗୋଟିଏ ବର୍ଷ କିମ୍ବା ଦେଢ଼ ବର୍ଷରେ କଥା କହୁଥିବା ବେଳେ ରାମାନୁଜନ 3 ବର୍ଷ ପର୍ଯ୍ୟନ୍ତ କିଛି ମଧ୍ୟ କଥା କହିପାରିନଥିଲେ। ରାମାନୁଜନଙ୍କ ବାଲ୍ୟକାଳ କଟିଥିଲା କୁମ୍ଭକୋଣମଠାରେ। ରାମାନୁଜ ପିଲାଦିନରୁ ହିଁ ଅତୀତ ପ୍ରତିଭାବାନ ବ୍ୟକ୍ତି ରୂପେ ପରିଚିତ ହୋଇପାରିଥିଲେ। ସେ ନିଜର ପ୍ରାଥମିକ ଶିକ୍ଷାକୁ ସ୍ଥାନୀୟ ବିଦ୍ୟାଳୟରେ ପରିସମାପ୍ତି କରିଥିଲେ ଏବଂ ସେ ସ୍ଥାନୀୟ ବିଦ୍ୟାଳୟରେ ଏପରି ଅଧ୍ୟୟନ କରିଥିଲେ ଯେ ତାଙ୍କୁ ସୁବ୍ରମଣ୍ୟମ ସ୍କଲାରସିପ୍ ମଧ୍ୟ ମିଳିଥିଲା। ତାଙ୍କର ପଣ୍ଡିତର ଉଦାହରଣ ସ୍ୱରୂପ ପିତା ଓ ମାତାଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବାରୁ ମାତା ନିଜ ଗୃହର ଉପର ଗୃହଟିକୁ ବିଏ ଷ୍ଟୁଡେଣ୍ଟ ନିମନ୍ତେ ଭଡ଼ା ଦେଇଥିଲେ। ଥରେ ରାମାନୁଜନ ଯାଇଥାନ୍ତି ଉପରକୁ ଭଡ଼ା ଆଣିବା ଲାଗି। ସେଠାରେ ସେ ଦେଖିଲେ ଯେ ଗୋଟେ ଟେବୁଲ ଉପରେ ତ୍ରିକୋଣମିତିର ବହିଟିଏ ରଖାଯାଇଛି। ସେ ସେହି ତ୍ରିକୋଣମିତି ବହିଟିକୁ ନେବା ପାଇଁ ଭାଇ ଦୁଇ ଜଣଙ୍କୁ ଅନୁରୋଧ ପ୍ରକାଶ କଲେ। ଭାଇ ଦୁଇ ଜଣ ଆସନ୍ତାକାଲି ଯେତେବେଳେ ସେହି ବହିଟିକୁ ଫେରସ୍ତ କରିବା ମାଗିବା ନିମନ୍ତେ ଆସିଥିଲେ, ସେତେବେଳେ ରାମାନୁଜନଙ୍କୁ ପଚାରିଲେ, "ବହିଟିକୁ ଦେଖି ସାରିଲୁ?" ସେତେବେଳେ ରାମାନୁଜନ ଉତ୍ତର ଦେଲେ, "ହଁ, ମୁଁ ବହିଟିକୁ ପୁରା ପଢି ସାରିଛି।" ସେତେବେଳେ ଭାଇ ଦୁଇ ଜଣ ତାଙ୍କର ପରିହାସ କରିବା ନିମନ୍ତେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ଗୋଟିଏ ବୃତ୍ତ ମଧ୍ୟରେ ଥିବା 20 ଲେଟର ଅର୍ଥାତ୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ରାମାନୁଜନ ଏହାର ଉତ୍ତରକୁ ନିଜ ସିଲଟରେ ମାତ୍ର ଚାରୋଟି ଧାଡ଼ିରେ କହିଥିଲେ, ଯାହାକି ବହି ମଧ୍ୟରେ ଯଥା ପୁସ୍ତକରେ ଦୁଇଟି ପୃଷ୍ଠାରେ ସମାଧାନ ଥିଲା। ଏଇଭଳି ପ୍ରତିଭାବାନ ଥିଲେ ତାଙ୍କର ଗଣିତରେ। ତେଣୁ ସେ ଅଷ୍ଟମ ଶ୍ରେଣୀ ପଢୁଥିବା ବେଳେ ବିଏ ଷ୍ଟୁଡେଣ୍ଟ ମାନଙ୍କୁ ସେ ଟ୍ୟୁସନ ମଧ୍ୟ ଦେଉଥିଲେ। ଏହାପରେ ସେ ନିଜର ଉଚ୍ଚଶିକ୍ଷା ସମାପନ କରିଥିଲେ ଟାଉନ ହାୟର ସେକେଣ୍ଡାରୀ ସ୍କୁଲ। ସେଠାରେ ସେ ଗଣିତ ବିଷୟକୁ ଅଧିକ ଧ୍ୟାନ ଦେଉଥିଲେ, ଅନ୍ୟ ବିଷୟକୁ ଜମାରୁ ପଢୁନଥିଲେ ମଧ୍ୟ। ସେ ଏପରିକି ଶ୍ରେଣୀ ଗୃହରେ ଅନ୍ୟ ବିଷୟ ପଢ଼ାଇଲା ବେଳେ ମଧ୍ୟ ସେ କେବଳ ଗଣିତ ହିଁ କଷୁଥିଲେ, ଯାହାଫଳରେ କି ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ସେ ଗଣିତ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ ଫେଲ ହୋଇଥିଲେ। 1908 ମସିହାରେ ସେ ବିବାହ କରିଥିଲେ ଜାନକୀ ଦେବୀ ନାମ୍ନୀ ଏକ କନ୍ୟାକୁ। ପିତାଙ୍କର ଆର୍ଥିକ ଅନଟନ ଅବସ୍ଥା ଏବଂ ତାଙ୍କର ଫେଲ ହୋଇଯିବା ହେତୁ ତାଙ୍କର ସ୍କଲାରସିପ ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ଆର୍ଥିକ ଅବସ୍ଥାର ଘୋର ଅଭାବ ଦେଖାଗଲା। ତେଣୁ ସେ ମାଡ୍ରାସ ଯାଇଥିଲେ ନିଜ ପାଇଁ କାର୍ଯ୍ୟ ଅନୁସନ୍ଧାନ ଲାଗି। ସେଠାରେ ମାଡ୍ରାସ ଯାଇ ସେ ସାକ୍ଷାତ କଲେ ଅୟରକୁ। ଅୟର ଜଣେ ଜ୍ଞାନୀ ଲିପ୍ସୁ ତଥା ଗଣିତ ପ୍ରତି ପ୍ରତିଭାବାନ ଥିଲେ। ତେଣୁ ସେ ରାମାନୁଜନଙ୍କ ପ୍ରତିଭାକୁ ଜାଣିପାରି ଜିଲ୍ଲା ସରକାରଙ୍କୁ କହି ତାଙ୍କ ନିମନ୍ତେ ମାସିକ 25 ଟଙ୍କାର ବୃତ୍ତି କରିଦେଲେ। ଏହାପରେ ରାମାନୁଜନ ମାଡ୍ରାସରେ ପ୍ରତିଷ୍ଠା କଲେ, ତାଙ୍କର ପ୍ରଥମ ପୁସ୍ତକ ସ୍ଥାପନ କଲେ, ଯାହା ଥିଲା କି The Proposal of Bernoulli Numbers। ସେଠାରେ ସେ ଅନେକ କାର୍ଯ୍ୟ ମଧ୍ୟ କରିଯାଇଥିଲେ। ଏହାପରେ ରାମାନୁଜନ ଶେଷରେ ଏପରି ଗୋଟିଏ ପର୍ଯ୍ୟାୟରେ ପହଞ୍ଚିଥିଲେ ଯେ ଯେଉଁଠାରେ ସେ ଅନ୍ୟ ଗଣିତଜ୍ଞଙ୍କ ବିନା ସହାୟତାରେ ନିଜର ଗବେଷଣାକୁ ଆଗକୁ ବଢ଼ାଇ ପାରିନଥିଲେ। ତେଣୁ ସେ ଅନୁସନ୍ଧାନ କରି ଶେଷରେ ପହଞ୍ଚିଲେ ଇଂଲଣ୍ଡର ଗଣିତଜ୍ଞ ହାର୍ଡିଙ୍କ ପାଖକୁ। ହାର୍ଡି ତାଙ୍କୁ ଇଂଲଣ୍ଡ ଆସିବା ନିମନ୍ତେ ଅନୁରୋଧ ପ୍ରକାଶ କରିଥିଲେ ଏବଂ ସେ ଇଂଲଣ୍ଡ ଯାଇ ସେଠାରେ ନିଜର ଗବେଷଣାକୁ ଆଗେଇ ନେଇଥିଲେ ଏବଂ କୃତିତ୍ୱର ସହିତ ସଫଳ ରୂପାୟନ ମଧ୍ୟ କରିପାରିଥିଲେ। ଶେଷରେ ସେ କୃତିତ୍ୱ ହାସଲ କରିଥିଲେ ମଧ୍ୟ। ଏହିପରି ସେ ଅନେକ କାର୍ଯ୍ୟ ଇଂଲଣ୍ଡରେ ମଧ୍ୟ କରିଥିଲେ। ଇଂଲଣ୍ଡର ପରିବେଶ ତାଙ୍କ ନିମନ୍ତେ ଥିଲା ଅନୁପଯୁକ୍ତ। ତେଣୁ ସେ ଟିବି ରୋଗ ଦ୍ୱାରା ଆକ୍ରାନ୍ତ ହେଲେ ଏବଂ ଶେଷରେ ନିଜ ସମ୍ପୂର୍ଣ୍ଣ ଜୀବନକୁ ଗଣିତ ନିମନ୍ତେ ଉତ୍ସର୍ଗୀକୃତ କରି ଶେଷରେ 26 ଏପ୍ରିଲ 1920ରେ ନିଜର ଇହଲୀଳା ସମ୍ବରଣ କରିଥିଲେ। ତେଣୁ ସେ ଏହିପରି ଏକ ପ୍ରତିଭାବାନ ବ୍ୟକ୍ତି ଥିଲେ, ଯାହାକି ଦରିଦ୍ର୍ୟର ସହିତ ନିଜକୁ ଆଗକୁ ବଢ଼ାଇ ପାରିଥିଲେ। କିନ୍ତୁ ଆମ୍ଭେମାନେ ମଧ୍ୟ ତାଙ୍କଠାରୁ ଏହି ଗୁଣକୁ ଶିକ୍ଷା କରିବା ଉଚିତ ଯେ ଯଦି ଆମ୍ଭମାନଙ୍କର ନିଜ ଉପରେ ବିଶ୍ୱାସ ଅଛି ତଥା ନିଜ କାର୍ଯ୍ୟ ପ୍ରତି ଲଗନ ଅଛି, ତାହେଲେ ଆମେମାନେ ମଧ୍ୟ ନିଶ୍ଚିତ ସଫଳତା ହାସଲ କରିପାରିବା। ପରିଶେଷରେ ମୁଁ ଏତିକି କହିବି ଯେ मुश्किलों से भाग जाना आसान होता है, हर पहलू जिंदगी का इम्तिहान होता है। मुश्किलों से भाग जाना आसान होता है, हर पहलू जिंदगी का इम्तिहान होता है। डरने वालों को कुछ भी नहीं मिलता जिंदगी में, लड़ने वालों के कदमों में सारा जहां होता है, लड़ने वालों के कदमों में सारा जहां होता है। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।